ଅଜଣା ରୋଗରେ ଟଳି ପଡୁଛନ୍ତି କୁକୁର ଆଉ ବିଲେଇ। ନିମାପଡ଼ା ଅଞ୍ଚଳରେ ଚାରିପଟେ ଏବେ ଦେଖିବାକୁ ମିଳୁଛି କୁକୁର ବିଲେଇଙ୍କ ମଡ଼କ। ଏହାକୁ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ମଡ଼କରେ ବିଲେଇ କୁକୁରଙ୍କ ବଂଶ ବି ଏବେ ଲୋପ ପାଇବାରେ ଲାଗିଛି। ହସର ନୁହେଁ, ଚିନ୍ତାର ବିଷୟ, ଯାହାକୁ ନେଇ ଚିକିତ୍ସା ମଧ୍ୟ କଲେ ସାମାନ୍ୟ କିଛି ପଶୁ ଆରୋଗ୍ୟ ହେଉଥିବା ବେଳେ ଅନେକଙ୍କର ମୃତ୍ୟୁ ବି ହୋଇଯାଉଛି।
ଆମର ଏଇଟା ଆଜ୍ଞା 3-4 ଦିନ ହେଲା ଖାଉନି ପିଉନି କିଛି, ଘରେ ପଡ଼ି ରହୁଛି। ଟୋଟାଲ୍ 3-4 ଦିନ ନ ଖାଇବାରୁ ପୁରା ପତଳା ହେଇଗଲାଣି। ଆଉ ମେଡ଼ିକାଲ ଆଜି ସକାଳେ ଆଣିଛୁ, ଇଞ୍ଜେକ୍ସନ୍ ସାଲାଇନ୍ ଦେଇଛୁ ଯାହା, ଆଉ ବାକି କହୁଛନ୍ତି 3-4 ଦିନ ଏମିତି ଆଣିବାକୁ ପଡ଼ିବ ମେଡ଼ିକାଲ।
ନିମାପଡ଼ା ଅଞ୍ଚଳରେ କାନିନ୍ ପ୍ରଭୋ ଭାଇରସ ଦେଖାଦେଇଛି। ଆଉ ଏହି ଭାଇରସରେ ଆକ୍ରାନ୍ତ ହୋଇ ବିଲେଇ କୁକୁରମାନେ ବାନ୍ତି କରିବା ସହିତ ପାଟିରୁ ଲାଳ ବୋହୁଛି। ଆଉ 3 ଦିନ ଭିତରେ ମୃତ୍ୟୁ ମୁଖରେ ପଡୁଛନ୍ତି ବିଲେଇ ଆଉ କୁକୁରମାନେ। ଏହି ଭାଇରସ ବେଳକୁ ବେଳ ବଢି ଚାଲିଥିବା ବେଳେ କୁକୁର ବିଲେଇମାନଙ୍କ ସଂଖ୍ୟା କମିବାରେ ଲାଗିଛି। ଅକାଳରେ ଏହି ପୋଷା ଏବଂ ବୁଲା କୁକୁର ବିଲେଇମାନଙ୍କର ରୋଗ ସମ୍ପର୍କରେ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ଏହି ରୋଗ ଡିସେମ୍ବର ମାସରୁ ଆରମ୍ଭ ହୋଇ ବର୍ତ୍ତମାନ ବ୍ୟାପକ ଭାବେ ମାଡ଼ି ଚାଲିଥିବା ସେ କହିଛନ୍ତି। ପ୍ରାଣୀମାନଙ୍କୁ ଭ୍ୟାକ୍ସିନ ପ୍ରଦାନ କରାଯାଇଥିବା କୁହାଯାଉଥିବା ବେଳେ ଏହି ରୋଗ ନିୟନ୍ତ୍ରଣ ହେଉନଥିବାରୁ ପଶୁମାନଙ୍କ ବଂଶ ଲୋପ ପାଇବାରେ ଲାଗିଛି। ତେବେ ଡାକ୍ତରୀ ଟିମ୍ ଗଠନ କରାଯାଇ ଭାଇରସକୁ ଯଦି ରୋକା ନଯାଏ, ତେବେ ନିମାପଡ଼ା ସମେତ ରାଜ୍ୟରୁ କୁକୁର ବିଲେଇଙ୍କର ବଂଶ ଯେ ଲୋପ ପାଇଯିବ, ସେ ନେଇ ଆଶଙ୍କା ପ୍ରକାଶ ପାଇଛି।
ହଁ, ନିମାପଡ଼ା ଅଞ୍ଚଳରେ ଆମର ବିଲେଇ, କୁକୁର ଏସବୁ ଜୀବଜନ୍ତୁ ରୋଗ ଆସି ସେମାନେ ହଳଦିଆ ନୀଳ ରଙ୍ଗର ବାନ୍ତି କରୁଛନ୍ତି ଏବଂ କିଛି ଖାଉନାହାନ୍ତି, ସେମିତି ପଡ଼ି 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 ମରିଯାଉଛନ୍ତି। ଚିକିତ୍ସା କଲେ ମଧ୍ୟ କିଛି ଫଳ ମିଳୁନି। ଏଥିପାଇଁ ଭ୍ୟାକ୍ସିନେସନ୍ ବ୍ୟବସ୍ଥା କିଛି ନାହିଁ ବା କ'ଣ ଚିକିତ୍ସା ଏକ୍ଜାକ୍ଟଲି ମଧ୍ୟ ଜାଣି ହେଉନାହିଁ। ତେଣୁ ଏଇ ପରିସ୍ଥିତି ଲାଗି ରହିଲେ ନିମାପଡ଼ା ଅଞ୍ଚଳ ହୁଏତ କୁକୁର ବିଲେଇ ଶୂନ୍ୟ ହେଇଯିବ। ତେଣୁ ତୁରନ୍ତ କିଛି ପଦକ୍ଷେପ ନିଆଯାଇ ଏହାକୁ ବନ୍ଦ କରାଯିବା ନିହାତି ଦରକାର।
ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।